ସସ୍ମିତା ଲେଙ୍କା।
ଆଚ୍ଛା, କ'ଣ ପାଇଁ ଏଠି ବସିଛନ୍ତି? ଛୁଆ ପିଲାଙ୍କୁ ସବୁ ଧରି ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି?
ଆମ ସ୍କୁଲ ଆମକୁ ଫେରେଇ ଦିଅ।
କ'ଣ ସ୍କୁଲର କ'ଣ ସମସ୍ୟା ହେଇଛି?
ଆମ ସ୍କୁଲ ଷଡ଼ଯନ୍ତ୍ର କରି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଅଲଗା ଗାଁକୁ ସ୍କୁଲକୁ ଯାଉଛନ୍ତି। ଅଲଗା ଗାଁଙ୍କର ଗଡ଼ିଆ, ଦୁଇଟା ଗଡ଼ିଆ ଅଛି। ମୋ ଝିଅ ବି ଯିବା ରାସ୍ତାରେ ଗଡ଼ି ପଡ଼ିଛି ଥରେ। ସେଥିପାଇଁ ଆମେ ସେ ସ୍କୁଲକୁ ଚାହୁଁନୁ ଛାଡ଼ି ଯିବା ପାଇଁ, ଦେବା ପାଇଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଆମ ସ୍କୁଲ ଫେରେଇ ଦିଆଯାଉ। ସେଥିପାଇଁ ସରକାର ନ ଶୁଣିଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆମେ ଅନଶନ ଏଠି ବସିବୁ। ଆମେ ଚାହୁଁଛୁ ଆମ ସ୍କୁଲ ଆମକୁ ଫେରେଇ ଦିଆଯାଉ।
କହିବେ କି, ଯଦି ସରକାର ଆପଣଙ୍କର ଏ ଦାବିକି ନ ମାନନ୍ତି କ'ଣ କରିବେ?
ନ ମାନିଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆଗ ଆଜ୍ଞା, ବିଧାନସଭା ଆଗରେ ଆମେ ଅନଶନ କରିବୁ, ଆନ୍ଦୋଳନ ଜାରି ରଖିବୁ। ବିଧାନସଭା ଆଗରେ ଯାଇକରି ବସିବୁ।
ଶ୍ରୀଲଙ୍କା।
କୋଉ ସ୍କୁଲରେ ପଢୁଛ?
ଆମେ କ୍ଲବ ଘରେ ପଢୁଛୁ।
କ୍ଲବ ଘରେ ପଢୁଛ, ସ୍କୁଲ କୁଆଡ଼େ ଗଲା?
ସରକାର ଆମ ସ୍କୁଲକୁ ଯୋଜନା କରି, ଷଡ଼ଯନ୍ତ୍ର କରି ଆମ ସ୍କୁଲକୁ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି ନା ଅଲଗା ଗାଁକୁ ନେଇ ଯାଇଛନ୍ତି?
ଅଲଗା ଗାଁକୁ ନେଇଯାଇଛନ୍ତି।
ପାଠ ପଢିବାକୁ ସେଠିକି ଯାଉନା?
ନା।
କ'ଣ ପାଇଁ?
ଆମ ସେଠି ଅସୁବିଧା ହେଉଛି ପାଠ ପଢ଼ିବାରେ। ଖାଇଲା ବେଳେ କୁକୁର ପଶି ଯାଉଛନ୍ତି, ଝାଡ଼ା ପାଇଁ ମଶାଣିକୁ ପଠାଉଛନ୍ତି, ଗାଣ୍ଡି ଧୋଇବା ପାଇଁ ଗଡ଼ିଆକୁ ପଠାଉଛନ୍ତି। ଆଉ ଘରେ ବସିବାକୁ ଜାଗା ନାହିଁ, ପାଣି ପଡ଼ୁଛି ଘର ଭିତରେ।
ଆଉ ଏଠି ଆସି ରାସ୍ତା ଉପରେ ବସିଛ, ଆନ୍ଦୋଳନ କରିଛ, କ'ଣ ପାଇଁ? କ'ଣ ଦାବି ନେଇକି ଆନ୍ଦୋଳନ କରୁଛ?
ଆମ ସ୍କୁଲ ଆମକୁ ଫେରେଇ ଦିଅ।
ବସିଛ?
ଆମେ ସରକାରକୁ ଅନୁରୋଧ କରୁଛୁ କି ଆମେ ଛୋଟ ଛୋଟ ପିଲା ଆଉ ଆମ ମା ବାପା ମାନେ ଏଇ ଖରାରେ ବସିଛନ୍ତି, ଆପଣ ଦୟା କରିକିରି ଆମ ସ୍କୁଲ ଫେରେଇ ଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ର ଗତିରେ ବଢ଼ିବ।